ଫଙ୍ଗଲ୍ ଇନଫେକ୍ସନ୍ଟା ସାଧାରଣ ଭାବରେ ଫଙ୍ଗସ୍ ଯେଉଁ ଥାଏ, ଆମ ଦେହରେ ମଧ୍ୟ ଏମିତି ଫଙ୍ଗସ୍ ସାଧାରଣ ଭାବରେ ରହିଥାଏ। କିନ୍ତୁ ଫଙ୍ଗଲ୍ ଇନଫେକ୍ସନ୍ ଯେତେବେଳେ ଆମେ କୌଣସି ଆମର ଚର୍ମଟା ସଫା ନ ରହିଥାଏ କିମ୍ବା ବେଶୀ ଝାଳ ହେଇଥାଏ, ବେଶୀ ହିଟ୍ ଆଉ ହ୍ୟୁମିଡ଼ିଟି ଯେତେବେଳେ ବଢ଼ିଯାଇଥାଏ, ସେ ସମୟରେ ଏଇ ଫଙ୍ଗସ୍ ଗୁଡ଼ା ଆମ ଦେହ ଉପରେ ଗ୍ରୋ କଲେ ଇନଫେକ୍ସନ୍ ସୃଷ୍ଟି ହୁଏ। ଫଙ୍ଗଲ୍ ଇନଫେକ୍ସନ୍ ଯେତେବେଳେ ହୁଏ, ସାଧାରଣତଃ ଭାବରେ ଆମର ଯେଉଁ ଜଙ୍ଘ ସନ୍ଧି ରହିଲା, କାଖ ରହିଲା, ପେଟ, ପିଚା ଏବଂ ହାତ, ଦେହର ସମସ୍ତ ଭାଗ, ଇନଫ୍ୟାକ୍ଟ ଆପଣଙ୍କର ନଖ, ହାତ, ପାଦର ଆଙ୍ଗୁଠି ସନ୍ଧି, ପାଦ ଗୋଡ଼ା ଏବଂ ମୁଣ୍ଡରେ ମଧ୍ୟ ଫଙ୍ଗଲ୍ ଇନଫେକ୍ସନ୍ ହୋଇପାରିବ। ଯେତେବେଳେ ଫଙ୍ଗଲ୍ ଇନଫେକ୍ସନ୍ ହୁଏ, ସେଇଟା ରିଙ୍ଗ ରିଙ୍ଗ ଆକାରରେ ହୁଏ। ସାଧାରଣ ଜଙ୍ଘରେ ଆଉ ପିଚାରେ ଏଭଳିଆ ଦେଖାଯାଏ, ଦେହରେ ମଧ୍ୟ ଦେଖାଯାଏ। ସେଥିପାଇଁ ଆମେ ଏହାକୁ ରିଙ୍ଗ ୱାର୍ମ ବୋଲି କହିଥାଉ। ଓଡ଼ିଆରେ ଫଙ୍ଗଲ୍ ଇନଫେକ୍ସନ୍ଟାକୁ ଯାଦୁ ମଧ୍ୟ କୁହାଯାଇଥାଏ। ଫଙ୍ଗଲ୍ ଇନଫେକ୍ସନ୍ କୌଣସି ବି ବୟସର ଲୋକକୁ ହେଇପାରିବ। ଉଭୟ ପୁରୁଷ ଏବଂ ନାରୀ ସମସ୍ତଙ୍କୁ ହେଇପାରିବ। ସାନ ଛୁଆଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ବ୍ୟକ୍ତି ସମସ୍ତଙ୍କୁ ଏ ରୋଗ ହେଇପାରେ। ସାଧାରଣତଃ ଭାବରେ ଦେଖାଯାଇଛି ଫଙ୍ଗଲ୍ ଇନଫେକ୍ସନ୍ ସେମାନଙ୍କୁ ବେଶୀ ହୁଏ ଯେଉଁମାନଙ୍କର ହାଇଜିନ୍ ଯେଉଁମାନେ ମେଣ୍ଟେନ୍ କରନ୍ତି ନାହିଁ, କିମ୍ବା ତାଙ୍କର କାମ ହିଁ ଏମିତି ଯେଉଁଥିରେ କି ଅତ୍ୟଧିକ ଝାଳ ବାହାରେ, ଯେଉଁମାନଙ୍କର ଟାଇଟ୍ ଲୁଗାପଟା ପିନ୍ଧନ୍ତି, ବେଲ୍ଟ ଏରିଆରେ ବେଶୀ ବାହାରେ, ଏବଂ ତା ସାଙ୍ଗରେ ଯେଉଁମାନେ ଲେଡ଼ିଜ୍ ମାନେ ଶାଢ଼ୀ ପିନ୍ଧନ୍ତି, ଯେଉଁ ଅଣ୍ଟାରେ ଯେଉଁ ଶାଢ଼ୀ ବାନ୍ଧନ୍ତି, ସେଇ ଜାଗାରେ ମଧ୍ୟ ବହୁତ ସମୟରେ ଯାଦୁ ଦେଖାଯାଇଥାଏ। ତାହା ଛଡ଼ା ଫଙ୍ଗଲ୍ ଇନଫେକ୍ସନ୍ଟା ବିଭିନ୍ନ ରୋଗ ସାଙ୍ଗରେ ମଧ୍ୟ ଜଡ଼ିତ ହେଇଥାଏ। ସାଧାରଣ ଯେମିତିକି ଯେଉଁମାନଙ୍କୁ ଡାଇବେଟିସ୍ ଥାଏ, ସେମାନଙ୍କୁ ଫଙ୍ଗଲ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ, କିମ୍ବା ଯେଉଁମାନଙ୍କୁ ଅତ୍ୟଧିକ ଝାଳ ବାହାରେ ସେମାନଙ୍କୁ ମଧ୍ୟ ଫଙ୍ଗଲ୍ ଇନଫେକ୍ସନ୍ ଅଧିକ ହେବାର ଅଧିକ ସମ୍ଭାବନାଟା ଅଧିକ। ଫଙ୍ଗଲ୍ ଇନଫେକ୍ସନ୍ ସେହି ସମୟରେ ବେଶୀ ହେଇଥାଏ ଯେତେବେଳେ ପରିବେଶରେ ବେଶୀ ହିଟ୍ ଥାଏ ଏବଂ ହ୍ୟୁମିଡ଼ିଟି ମଧ୍ୟ ଅଧିକ ଥାଏ। ଏଇ ଦୁଇଟା ପରିସ୍ଥିତି ଯେତେବେଳେ ଥିବ ପରିବେଶରେ, ସେ ସମୟରେ ଆପଣଙ୍କର ଫଙ୍ଗଲ୍ ଇନଫେକ୍ସନ୍, ଯେମିତିକି ଖରାଦିନେ ଏବଂ ବର୍ଷା ଦିନେ ଫଙ୍ଗଲ୍ ଇନଫେକ୍ସନ୍ଟା ସାଧାରଣ ଭାବରେ ବେଶୀ ହୋଇଥାଏ। ଦେଖନ୍ତୁ, ଫଙ୍ଗଲ୍ ଇନଫେକ୍ସନ୍ ଯୋଗୁଁ ସେମିତି ମାରାତ୍ମକ ରୋଗ ତ ବିଶେଷ କିଛି ହୁଏନି, କିନ୍ତୁ ୟା ଯୋଗୁଁ ବହୁତ ଅସୁବିଧା ହୁଏ। ଯେତେବେଳେ ଫଙ୍ଗଲ୍ ଇନଫେକ୍ସନ୍ଟା ପୁରା ଦେହ ସାରା ବ୍ୟାପିଯାଏ, ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ହୁଏ? ବହୁତ ଅଧିକ କୁଣ୍ଡେଇ ହୁଏ। କୁଣ୍ଡେଇଟା ଯୋଗୁଁ ଲୋକମାନଙ୍କୁ ବହୁତ ଅସୁବିଧା ହୁଏ ଏବଂ ସେଥିପାଇଁ କି ଲୋକମାନେ ଟ୍ରିଟମେଣ୍ଟ ଖୋଜନ୍ତି। ଯେତେବେଳେ ଫଙ୍ଗଲ୍ ଇନଫେକ୍ସନ୍ଟାକୁ ଯଦି ଆପଣ ହେୟଜ୍ଞାନ କରିବେ, ତାହେଲେ ପୁରା ଦେହ ସାରା ବ୍ୟାପିଯିବାର ସମ୍ଭାବନା ରହିଛି। ତା ସାଙ୍ଗରେ ଆପଣଙ୍କଠୁ ଡେଇଁକିରି ଆପଣଙ୍କର ପରିବାର ବର୍ଗର ଲୋକମାନଙ୍କୁ ମଧ୍ୟ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ହେଇପାରେ। ଫଙ୍ଗଲ୍ ଇନଫେକ୍ସନ୍ର ଯେତେବେଳେ ଉପଚାର ଦରକାର ହୁଏ, ସେତେବେଳେ ପ୍ରଥମେ ତ ଆପଣଙ୍କର ମୋର ପରାମର୍ଶ ରହିବ, ପ୍ରଥମେ ଯାଇକି ଆଗ ଏକ ଚର୍ମ ରୋଗ ସ୍ପେଶାଲିଷ୍ଟଠୁ ଆପଣ ଦେଖା କରିବେ। କାହିଁକି ନା ମେଡ଼ିସିନ ଦୋକାନରୁ ମେଡ଼ିସିନ କିଣି ନେବା କିମ୍ବା ଅଲଗା ଡକ୍ଟରଠୁ ମେଡ଼ିସିନ ନେଇଯିବା ଦ୍ୱାରା କ'ଣ ହୁଏ, ବହୁତ ସମୟରେ ଭୁଲ ମେଡ଼ିସିନ କିମ୍ବା ସଠିକ୍ ସମୟ ପାଇଁକି ମେଡ଼ିସିନଟା ଆପଣ ବ୍ୟବହାର କରିନପାରନ୍ତି। ଏହାଦ୍ୱାରା କ'ଣ ହୁଏ, ଏକ ତ ଆପଣଙ୍କ ରୋଗ ଭଲ ହେବନି, ତା ସାଙ୍ଗରେ ଫଙ୍ଗଲ୍ ଇନଫେକ୍ସନ୍ ଆଉ ଥରେ ରିଲାପ୍ସ ହେବାର, କାରଣ ବାରମ୍ବାର ହେବାର ସମ୍ଭାବନାଟା ମଧ୍ୟ ବଢ଼ିଯାଏ। ଏବଂ ଫଙ୍ଗଲ୍ ଇନଫେକ୍ସନ୍ ଯେଉଁ ହେଉଛି, ସେଇଟା ତା ପରବର୍ତ୍ତୀ ଟ୍ରିଟମେଣ୍ଟକୁ ମଧ୍ୟ ସେଇଟା ରେଜିଷ୍ଟାଣ୍ଟ ହେଇଯିବ। ତ ସେଥିପାଇଁ କି ପ୍ରଥମତଃ ଆପଣ ଫଙ୍ଗଲ୍ ଇନଫେକ୍ସନ୍ ଯଦି ହେଉଛି, ଚର୍ମ ରୋଗ ବିଶେଷଜ୍ଞ ସାଙ୍ଗରେ ଯାଇକି କଥାବାର୍ତ୍ତା କରିବେ। ଏହାର ଟ୍ରିଟମେଣ୍ଟରେ ଆମର ବିଭିନ୍ନ ପ୍ରକାରର କ୍ରିମ୍ ରହିଛି, ଟ୍ୟାବଲେଟ୍ସ ରହିଛି, କ୍ୟାପସୁଲ୍ସ ରହିଛି ଏବଂ ତା ସାଙ୍ଗରେ ଆପଣଙ୍କର ସାମ୍ପୁ, ଲୋସନ୍ ଏଗୁଡ଼ା ବି ରହିଛି। ଫଙ୍ଗଲ୍ ଇନଫେକ୍ସନ୍ ଆମେ ସାଧାରଣତଃ ଭାବରେ ଆମର ଆଜୋଲ୍ କ୍ରିମ୍ସ ଯେଉଁଟା ରହୁଛି, କ୍ଲୋଟ୍ରାଇମାଜୋଲ୍, କିଟୋକୋନାଜୋଲ୍ କିମ୍ବା ଆପଣଙ୍କର ଇବରକୋନାଜୋଲ୍, ଏଇଭଳିଆ କ୍ରିମ୍ସ ଗୁଡ଼ା ଦେଇଥାଉ। ତ ଏଇ କିଟୋକୋନାଜୋଲ୍ରେ ଆମେ ସାମ୍ପୁ ବି ବ୍ୟବହାର କରିଥାଉ। ଯଦି ମୁଣ୍ଡରେ କିଛି ଫଙ୍ଗଲ୍ ଇନଫେକ୍ସନ୍ ରହୁଛି କିମ୍ବା, ତାହେଲେ ଆମେ ସାମ୍ପୁ ବି ମଧ୍ୟ ଦେଇଥାଉ। ଟ୍ୟାବଲେଟ୍ ମଧ୍ୟରେ ରହି ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ରହୁଛି, ଯେମିତି ସାଧାରଣ ଭାବରେ ଆମେ ଦେଉ ଇଟ୍ରାକୋନାଜୋଲ୍ କିମ୍ବା ଟର୍ବିନାଫିନ୍ର ଟ୍ୟାବଲେଟ୍ ମଧ୍ୟ ଦେଇଥାଉ। ଟ୍ୟାବଲେଟ୍ ଦେବାର ମଧ୍ୟ ଫରକ ରହିଛି, କାହିଁକି ନା ଦେଖନ୍ତୁ, ସବୁ ମେଡ଼ିସିନ ସବୁ ବୟସର ସବୁ ବର୍ଗର ଲୋକଙ୍କୁ ଦେଇହେବନି। ପ୍ରେଗନାଣ୍ଟ ଲେଡ଼ିମାନଙ୍କ ପାଇଁକି ଅଲଗା ମେଡ଼ିସିନ ରହିଛି, ତାଙ୍କୁ ଗୋଟେ ସଠିକ୍ ମେଡ଼ିସିନ ଦେବା ଦରକାର। ସାନ ପିଲାମାନେ, ସେମାନଙ୍କୁ ମଧ୍ୟ ଅଲଗା ପ୍ରକାର ମେଡ଼ିସିନ ଦରକାର। ବୃଦ୍ଧ ବ୍ୟକ୍ତି ଯେଉଁମାନେ ଡାଇବେଟିସ୍ କିମ୍ବା ଅଲଗା ରୋଗ ପାଇଁକି ଟ୍ରିଟମେଣ୍ଟ ନେଉଥିବେ, ସେମାନଙ୍କ ପାଇଁ ମଧ୍ୟ ଅଲଗା ମେଡ଼ିସିନ, ଅଲଗା ଭାବରେ ମେଡ଼ିସିନ ଦେବା ଉଚିତ। ତ ସେଇ ଯେଉଁ ଜିନିଷ ଗୁଡ଼ା ରହୁଛି, ସେଥିପାଇଁ କି ନିଜେ ମେଡ଼ିସିନ ନେଇକି ଖାଇବାଟା ଅନୁଚିତ। ସବୁବେଳେ ଚର୍ମ ରୋଗ ବିଶେଷଜ୍ଞଙ୍କ ପରାମର୍ଶରେ ହିଁ ମେଡ଼ିସିନଟା ଖାଆନ୍ତୁ। ତା ଦ୍ୱାରା କି ଆପଣଙ୍କ ସଠିକ୍ ମେଡ଼ିସିନ ଖାଇବେ, ସଠିକ୍ ସମୟ ପାଇଁ ଖାଇବେ ଆଉ ସଠିକ୍ ଉପଚାର ପାଇଲେ ସଠିକ୍ ଭାବରେ ଆପଣଙ୍କ ରୋଗର ଉପଚାର ହେଇପାରିବ। ଦେଖନ୍ତୁ, ପ୍ରେଗନାନ୍ସି ସମୟରେ ଯେଉଁ ଫଙ୍ଗଲ୍ ଇନଫେକ୍ସନ୍ ହୁଏ, ସାଧାରଣତଃ ଆମେମାନେ ତାକୁ ଚେଷ୍ଟା କରୁ ଯଦି ଇନିସିଆଲ ଷ୍ଟେଜ୍ରେ ତାକୁ ଆମେ କ୍ରିମ୍ ଦ୍ୱାରା କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ପ୍ରେଗନେନ୍ସିର ଆରମ୍ଭରେ ହିଁ ଯଦି ଇନଫେକ୍ସନ୍ ହେଉଛି, ସେ ସମୟରେ ଆମେ କୌଣସି ଟ୍ୟାବଲେଟ୍ ଦେଇପାରିବୁ ନାହିଁ, କାହିଁକିନା ସେଇଟା ତାର ପେଟରେ ବଢ଼ୁଥିବା ଛୁଆ ପ୍ରତି ପ୍ରତିକୂଳ ପ୍ରଭାବ ପକାଇବ। ସେଥିପାଇଁ କି ଆମେ ପ୍ରଥମେ କ୍ରିମ୍ ଦ୍ୱାରା ହିଁ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରିଥାଉ। କିନ୍ତୁ ଯଦି ଆପଣଙ୍କ ଲେଟ୍ ଷ୍ଟେଜ୍ରେ, ଆପଣଙ୍କର ପ୍ରେଗନେନ୍ସିର ଲେଟ୍ ଷ୍ଟେଜ୍ରେ ଆପଣଙ୍କର ଫଙ୍ଗଲ୍ ଇନଫେକ୍ସନ୍ ହେଉଛି, ତା ପାଇଁକି ଆମେ ଟିକେ ଆଲର୍ଟ ହେଇକିରି, ଟିକେ କେୟାରଫୁଲି, କସିୟସଲି ଆମେ ଆଣ୍ଟିଫଙ୍ଗାଲ ଟ୍ୟାବଲେଟ୍ ଦେଇକିରି ତାକୁ ଠିକ୍ କରିପାରିବା। ଏହା ଛଡ଼ା ଆପଣଙ୍କର କ୍ରିମ୍ସ ମଧ୍ୟ ଦେଇପାରିବା, ସାବୁନ ବ୍ୟବହାର କରିବେ ବି କରିପାରିବେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ହାଇଜିନ୍ ବି ମେଣ୍ଟେନ୍ କରିବେ। ଆଉ ଟ୍ରିଟମେଣ୍ଟ ନ ନେବା ଦ୍ୱାରା ଏଇଟା ଗୋଟେ ରିସ୍କ ବି ସୃଷ୍ଟି ହୁଏ କି ଯେ ସେଇ ଇନଫେକ୍ସନ୍ଟା ତାପରେ ଯେତେବେଳେ ଛୁଆ ଜନ୍ମ ହେବ, ତା ଦେହକୁ ମଧ୍ୟ ଯାଇପାରେ। ସେଥିପାଇଁ କି ଟ୍ରିଟମେଣ୍ଟ କରିବାଟା ନିହାତି ଆବଶ୍ୟକ। ଫଙ୍ଗଲ୍ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବା ପାଇଁ କିମ୍ବା ଆଭଏଡ଼ କରିବା ପାଇଁ କି ବିଭିନ୍ନ ପଦ୍ଧତି ରହିଛି, ଯେମିତିକି ଆପଣ ସବୁବେଳେ ସଫାସୁତୁରା ଲୁଗା ପିନ୍ଧିବେ। ଆପଣଙ୍କର ଯେଉଁ ମୋଜା ରହୁଛି, ଯେଉଁ ଅଣ୍ଡରୱେୟାର୍ସ ରହୁଛି ଏବଂ ମୋଜା ରହୁଛି, ରେଗୁଲାରଲି ଚେଞ୍ଜ କରିବେ। ତା ସାଙ୍ଗରେ ଆପଣଙ୍କୁ ଯଦି ଅତ୍ୟଧିକ ଝାଳ ହେଉଛି, ଝାଳରେ ଓଦା ହେଇଯାଇଥିବା ଲୁଗା ଗୁଡ଼ାକୁ ବେଶୀ ସମୟ ଦେହରେ ପିନ୍ଧିକି ରଖିବେ ନାହିଁ। ଏବଂ ଜୋତା ଯେତେବେଳେ ପିନ୍ଧୁଛନ୍ତି, ଯଦି ଆପଣଙ୍କ ଗୋଡ଼ରୁ ବେଶୀ ଝାଳ ବାହାରୁଛି, ତାହେଲେ ଆପଣ ଟାଇଟ୍ ଜୋତା ନ ପିନ୍ଧିକି ସ୍ୟାଣ୍ଡେଲ୍ ଟାଇପ୍ର ଜୋତା ପିନ୍ଧିଲେ ଆପଣଙ୍କର ଗୋଡ଼ରେ ଇନଫେକ୍ସନ୍ ହେବ ନାହିଁ।